ବଡ଼ ଖବର, ଭତ୍ତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଉ ମାତ୍ର 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ହେବ ସମାଧାନ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ଏହି ବଡ଼ ସୂଚନା। ଏଣିକି ଭତ୍ତା ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ମନ୍ତ୍ରୀଙ୍କ କହିବା ଅନୁସାରେ, କେନ୍ଦ୍ର ସରକାରଙ୍କର କିଛି ଟେକ୍ନିକାଲ ସମସ୍ୟା କାରଣରୁ ଟଙ୍କା ପଠାଇବାରେ ବିଳମ୍ବ ହେଉଥିଲା। ବର୍ତ୍ତମାନ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେରିଫିକେସନ ଚାଲିଛି। ଏହାପରେ ଆଇଏଫଏମଏସ୍ ସେବା ମାଧ୍ୟମରେ ରିଅଲ ଟାଇମ୍ ପେମେଣ୍ଟ ହେବ। ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବଡ଼ ଖବର, ଭତ୍ତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଉ ମାତ୍ର